ଓଡ଼ିଶା ମାଡ଼ି ଆସୁଛି ଅତି ପ୍ରବଳ ବର୍ଷା। 3 ଦିନ ଧରି ଓଡ଼ିଶାକୁ କଲବଲ କରିବ ଅଦିନିଆ ବର୍ଷା, ହେଲା ସ୍ପଷ୍ଟ। ଜଗତସିଂହପୁର, କେନ୍ଦ୍ରାପଡ଼ା ସହ ଏହି 17 ଜିଲ୍ଲାରେ ଧୁମ୍ ବର୍ଷା ହେବ, ଶୀତ ଚାଲିଯିବ। ଅଦିନିଆ ବର୍ଷାକୁ ରୁହନ୍ତୁ ସାବଧାନ, ପାଗରେ ପରିବର୍ତ୍ତନ ଆଣିପାରେ ଥଣ୍ଡା ରୋଗ। ହଠାତ୍ ଆକାଶ ସଫା ଥିବ, କିନ୍ତୁ କଳାହାଣ୍ଡିଆ ମେଘ ଘୋଟି ଆସିବ। ଅନେକ ଦିନ ଧରି ଓଡ଼ିଶାରୁ ଉଭେଇ ଯାଇଥିବା ବର୍ଷା ଏବେ ପୁଣି ଓଡ଼ିଶା ଆକାଶରେ ତାର ପ୍ରକୋପ ଦେଖାଇବ। ଆସନ୍ତା 19 ତାରିଖରୁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। 19ରୁ 21 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 19 ତାରିଖରୁ 21 ମଧ୍ୟରେ ରାଜ୍ୟର 9ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବ ବୋଲି କୁହାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷାର ସମ୍ଭାବନା ରହିଛି। ତେଣୁ ଶୀତ ଦିନରେ ବର୍ଷା ହେବା ଆଗରୁ ଏବେ ସାବଧାନ ହେବାକୁ ପରାମର୍ଶ ଦିଆଯାଇଛି। କାରଣ ଶୀତ ଦିନରେ ବର୍ଷା ହେଲେ ତାହା ଥଣ୍ଡା, କାଶ, ଜ୍ୱର ମଧ୍ୟ କରାଇଥାଏ। ଏଥିସହିତ ପାଣିପାଗ ବିଭାଗ କହିବା ଅନୁଯାୟୀ 14ରୁ 19 ତାରିଖ ମଧ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏହାପରେ କିଛି ସ୍ଥାନରେ କାଁ ଭାଁ ବର୍ଷାର ସମ୍ଭାବନା ରହିଛି। ସେପଟେ ଫେବୃଆରୀରେ ତାପମାତ୍ରାରେ ରେକର୍ଡ କରୁଛି ବିଭିନ୍ନ ସହର। ଚଳିତ ବର୍ଷ ପ୍ରଥମ ଥର 35 ଡିଗ୍ରୀ ଛୁଇଁଛି ରାଜଧାନୀ ଭୁବନେଶ୍ୱରର ତାତି। ଗତକାଲି ଦିନ 2ଟା 30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 35 ଡିଗ୍ରୀ ଯାହାକି ରେକର୍ଡ କରାଯାଇଛି। ହେଲେ ରାତି ତାପମାତ୍ରା କମିବ, ତେବେ ଦିନର ତାପମାତ୍ରା ବି ଅଳ୍ପ ଖସିବ। ମାସିକ ଭାବରେ ଗରମ ପ୍ରକୋପରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ମାତ୍ର 19 ତାରିଖ ଯାଏ ପାଗ ଅପରିବର୍ତ୍ତିତ ରହିବ। କିନ୍ତୁ 19 ତାରିଖ ଠାରୁ 3 ଦିନ ଧରି ବର୍ଷା ସମ୍ଭାବନା ରହିଥିବାରୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। Bureau report, G7 Odia.